ସାଙ୍ଗମାନେ, ଆଜି ମୋ ସୁନ୍ଦର ଅଧିକାର ଦେଖନ୍ତୁ। ଆଦି ମୁକ୍ତିକୁ ଖୋଜିବା ପାଇଁ ଆସେ ଆଉ ବହୁତ ଖୋଜେ। ଆଉ ଏପଟେ ମୁକ୍ତି ଡୋର୍ ବାଡ଼େଇ କୁହେ, କିଏ ଅଛନ୍ତି? ପ୍ଲିଜ୍ ମୋତେ ଏଠୁ ବାହାର କର, ପ୍ଲିଜ୍ ଡୋର୍ ଖୋଲନ୍ତୁ କହି ଜୋରସେ କାନ୍ଦିବାକୁ ଲାଗେ। ଆଉ ଏପଟେ ଆଦି ମୁକ୍ତିର ବ୍ୟାଗ୍ ଦେଖେ ଆଉ ବହୁତ ଆଶ୍ଚର୍ଯ୍ୟ ହେଇଯାଏ। ଆଉ ଆଦି ବହୁତ ବଡ଼ ପାଟି କରି ମୁକ୍ତି ମୁକ୍ତି ବୋଲି ଡାକେ। ଆଉ ସେପଟେ ମୁକ୍ତି ଉଠିଯାଏ। ଆଉ ମୁକ୍ତି କବାଟ ବାଡ଼େଇ ଆଉ କୁହେ, କିଏ ଅଛନ୍ତି? କିଏ ଅଛନ୍ତି କି? ପ୍ଲିଜ୍ ମୋତେ ଏଠୁ ବାହାର କରନ୍ତୁ। ମୁକ୍ତି ସେଠୁ ଉଠି ପଛକୁ ପଛକୁ ଯାଉଥାଏ। ଆଦି ବହୁତ ବ୍ୟସ୍ତ ହୋଇପଡ଼େ ଆଉ କୁହେ, କିଛି ବୁଝି ହେଉନି, ଏ ଝିଅ କେଉଁଠି ଅଛନ୍ତି? ମୁକ୍ତି, ମୁକ୍ତି। ଆଉ ମୁକ୍ତି ଏପଟେ ପଡ଼ିଯାଏ ଆଉ ଜୋରସେ ପାଟି କରେ। ଆଦି କୁହେ, ତା ମାନେ ମୁକ୍ତି ଏଇଠି କେଉଁଠି ଅଛନ୍ତି? ଏପଟେ ମୁକ୍ତି ହାତରେ ଇଟା ବାଜି ମୁକ୍ତି ହାତରୁ ବହୁତ ଜୋରରେ ବ୍ଲଡ଼ ବାହାରେ। ଆଦି ଖୋଜି ଖୋଜି ଦେଖେ ତ ତାର ଗୋଟେ କବାଟ ଉପରେ ନଜର ପଡ଼େ। ଆଉ ସେ କବାଟକୁ ଖୋଲିକି ଆଦି ଭିତରକୁ ଆସି ଦେଖେ ତ ମୁକ୍ତିକୁ। ଆଉ ମୁକ୍ତିକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଯାଏ। ଆଉ ମୁକ୍ତି ତାପରେ ବୁଲିକି ଚାହେଁ ତ ଆଦିତ୍ୟକୁ ଦେଖେ ଆଉ ମୁକ୍ତି ବହୁତ ଆଶ୍ଚର୍ଯ୍ୟ ହେଇଯାଏ। ଆଦି କୁହେ, ମୁକ୍ତି, ତମେ ଏଠି? ତାପରେ ଆଦି ଉପରକୁ ଚାହିଁ ଦେଖେ ତ ସେଠି କାଠ ପଡ଼ୁଥିବାର ଆଦି ଦେଖେ। ଆଦି କୁହେ, ମୁକ୍ତି, ସେଠୁ ହଟିଯାଅ। କିନ୍ତୁ ମୁକ୍ତି ଆଦିର କୌଣସି କଥାକୁ ବି ଶୁଣୁନଥାଏ। ସେ ଆଦିକି କେବଳ ଚାହିଁଥାଏ। ଆଦି ତାପରେ ଦୌଡ଼ିକି ଆସି ମୁକ୍ତିକୁ ସେଠୁ ଟାଣି ଆଣେ। ଆଦି କୁହେ, ମୁକ୍ତି, ତମେ ଠିକ୍ ଅଛ ତ? ଚାଲ, ଏଠୁ ଚାଲ। ତାପରେ ମୁକ୍ତି ଆଦି ହାତକୁ ଛାଟି ଦିଏ। ଆଦି କୁହେ, ଦେଖ ମୁକ୍ତି, ମୁଁ ଜାଣିନଥିଲି ଏଇଠି। ମୁକ୍ତି ଆଦିକୁ ଠେଲି ଦିଏ ଆଉ କୁହେ, ଆପଣ ଜାଣିନଥିଲେ? ଏମିତି କେମିତି ହେଇପାରିବ? ଆପଣଙ୍କୁ ତ ସବୁ ଜଣାଥିବ ନା, କାହିଁକିନା ଆପଣ ହେଉଛନ୍ତି ଭଗବାନ। ଆଉ ତା ଛଡ଼ା ଆପଣଙ୍କ ବିନା ଅନୁମତିରେ କିଛି ବି ସମ୍ଭବ ନୁହେଁ। ତାହେଲେ ଆପଣ ଜାଣିପାରିଲେନି କେମିତି? ଆଦି କୁହେ, ମୁକ୍ତି, ମୋ କଥା ଟିକେ ଶୁଣ। ମୁକ୍ତି କୁହେ, ବାସ୍, ବହୁତ ହେଇଗଲା ଆଦିତ୍ୟ ଦାସ। ମୁକ୍ତି ବହୁତ କିଛି ଶୁଣିନେଲା, ଆଉ ଏବେ ଆପଣ ଶୁଣନ୍ତୁ। ଯଦି ଶୁଣିବାର ଅଭ୍ୟାସ ନାହିଁ, ତାହେଲେ ଆଜିଠୁ ଅଭ୍ୟାସରେ ପକାଇ ଦିଅନ୍ତୁ। ଅଭ୍ୟାସରେ ପକାଇ ଦିଅନ୍ତୁ ଯେ ଟଙ୍କା ମଣିଷକୁ କଥା କହିବାର ଅଧିକାର ଦେଇନଥାଏ। ଆଉ ଅଭ୍ୟାସରେ ପକାଇ ଦିଅନ୍ତୁ ଯେ ଗର୍ବ ଆଉ ଅହଙ୍କାର ଛଡ଼ା ମଣିଷର ଅଲଗା କିଛି ପରିଚୟ ଥାଏ। କିନ୍ତୁ ଆପଣ ପାଇଁକା ତ ଟଙ୍କା ହିଁ ସବୁକିଛି। ତା ଛଡ଼ା ଆପଣଙ୍କ ରାଗ ଆଉ ଅହଙ୍କାର ଆପଣଙ୍କ ପାଇଁ ସବୁଠୁ ବଡ଼। ହେଲେ ଅଭ୍ୟାସରେ ପକାଇ ଦିଅନ୍ତୁ ଆଦିତ୍ୟ ଦାସ। ଆଉ ମନେ ରଖନ୍ତୁ ଯେ ଗୋଟିଏ ଛୋଟିଆ ଗାଁରୁ ଆସିଥିବା ଗୋଟେ ଝିଅ, ନିଜର କିଛି ଷ୍ଟାଟସ୍ ନଥିବା ଗୋଟେ ଝିଅ ଆପଣଙ୍କୁ ଜଣାଇ ଦେବାକୁ ଚେଷ୍ଟା କରୁଛି ଯେ କେବଳ ଆପଣ ନୁହଁ, ଆପଣଙ୍କ ଜୀବନ ହିଁ ପୁରା ଭୁଲ ରାସ୍ତାରେ ଗତି କରୁଛି। ଯେବେଠୁ ଆପଣଙ୍କ ସହିତ ଦେଖା ହେଇଛି, ଆପଣ କେବଳ ଆପଣଙ୍କ ଷ୍ଟାଟସ୍, ଘମଣ୍ଡ, ଅହଙ୍କାର ଦେଖେଇ ଆସିଛନ୍ତି, ନିଜକୁ କେବଳ ପରଫେକ୍ଟ ଦେଖେଇ ଆସିଛନ୍ତି। କିନ୍ତୁ ଆପଣ ଗୋଟେ କଥା ମନେ ରଖନ୍ତୁ, ଆପଣ ପରଫେକ୍ଟ ନୁହନ୍ତି। ଆପଣଙ୍କୁ କ'ଣ ଲାଗୁଛି? ହଁ, ମୁଁ କ'ଣ ମଣିଷ ନୁହଁ? ମୋର ଆତ୍ମସମ୍ମାନ ବୋଲି କିଛି ନାହିଁ? କେବଳ ଆପଣଙ୍କର ପର୍ସନାଲ୍ ଲାଇଫ୍ ଅଛି? ଆପଣଙ୍କର ଜିଇବାର ହକ୍ ଅଛି? ମୋର କିଛି ନାହିଁ? ମୁଁ ଆଜି ଯଦି ଛଟପଟ ହେଇକି ମରିଯାଇଥାନ୍ତି ନା, ତାହେଲେ ବି ଆପଣଙ୍କୁ କିଛି ବି ଫରକ ପଡ଼ିନଥାନ୍ତା ଆଦିତ୍ୟ ଦାସ। ତାପରେ ଆଦିତ୍ୟକୁ ଧକ୍କା ମାରୁଥିବାକୁ ଗଲାବେଳେ ଆଦିତ୍ୟ ମୁକ୍ତିର ହାତକୁ ଧରିନିଏ। ଆଉ ଆଦି କୁହେ, ମୁଁ କହିଲି ନା, ମୁଁ ଜାଣିନଥିଲି ବିଲ୍ଡିଂର କଣ୍ଡିସନ୍ ଏତେ ଖରାପ ଥିବ ବୋଲି। ମୁଁ ଜାଣିନଥିଲି ତମେ ଏଠି ଏମିତି ଅବସ୍ଥାରେ ରହିଥିବ ବୋଲି। ଯଦି ଜାଣିଥାନ୍ତି, ତାହେଲେ ଏମିତି ଭୁଲ ନ କରିନଥାନ୍ତି। ମୁକ୍ତି, ମୁଁ ତୁମକୁ କେବେ ବି ବିପଦରେ ପକାଇ ପାରିବିନି, because ମୁଁ ତୁମକୁ କହି ଅଟକିଯାଏ ଆଉ କୁହେ, I am sorry Mukti, please believe me. ଆଦି ଦେଖ ତ ମୁକ୍ତି ହାତରୁ ବ୍ଲଡ଼ ବାହାରୁଥାଏ। ଆଦି ଏସବୁ ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଯାଏ। ତାପରେ ମୁକ୍ତି ବେହୋସ ହେଇଯାଏ। ଆଉ ବେହୋସ ହେଇ ପଡ଼ିଯାଉଥିବା ବେଳେ ଆଦି ମୁକ୍ତିକୁ ଧରିନିଏ। ତାପରେ ଆଦି ମୁକ୍ତିକୁ ନିଜ ବାହୁରେ ଉଠେଇ ନେଇ ଗାଡ଼ିରେ ବସେଇ ଦିଏ ଆଉ ସେଠୁ ଚାଲିଯାଏ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।